ଓଲିଉଡର ଜଣାଶୁଣା ନାୟକ ସ୍ୱରାଜଙ୍କୁ ମିଳିଛି ଆଉ ଏକ ସିନେମା। ସ୍ୱାଗ ରାଜା ଶୀର୍ଷକ ଏହି ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ତାଙ୍କ ବିପକ୍ଷରେ ନାୟିକା ହେବେ ସ୍ୱପ୍ନା ପ୍ରିୟଦର୍ଶିନୀ। ଏହା ହେବ ସ୍ୱରାଜ ସ୍ୱପ୍ନା ପ୍ରିୟଦର୍ଶିନୀ ଯୋଡ଼ିର ପ୍ରଥମ ସିନେମା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହାର ନିର୍ଦ୍ଦେଶନା ଦେଉଛନ୍ତି ବାବୁସାନଙ୍କ ଅଭିନୀତ ବୋଉ ବୁଟୁ ଭୂତ ଫେମ୍ ଜଗଦୀଶ ମିଶ୍ର। ଅମିତ କୁମାର ଦାସ ଓ ପ୍ରଣବ ପ୍ରସନ୍ନ ରଥ ଏହାର ସ୍କ୍ରିପ୍ଟ ଲେଖିଛନ୍ତି। ଏହାର ଅନ୍ୟାନ୍ୟ କଳାକାରଙ୍କ ମଧ୍ୟରେ ପୁଷ୍ପା ପଣ୍ଡା ଓ କେ କେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ସ୍ୱାଗ ରାଜାର ସୁଟିଂ ନିକଟରେ ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, ଶିଶୁ କଳାକାରରୁ ନାୟକ ଭାବେ ସ୍ୱୀକୃତି ପାଇଥିବା ସ୍ୱରାଜ ତୁ ମୋ ଲଭ୍ ଷ୍ଟୋରି ଜରିଆରେ ନାୟକ ଭୂମିକାରେ ପଦାର୍ପଣ କରିଥିଲେ। ତାପରେ ସେ ଲୈଲା ଓ ଲୈଲା, ଲଭ୍ ଏକ୍ସପ୍ରେସ୍, ତୁ ମୋ ଲଭ୍ ଷ୍ଟୋରି 2, this is ସବୁ ମାୟାରେ ବାୟା, ୱେ ଅଞ୍ଜଳି, ପ୍ରଥା, ଦିଲ୍ ମୋର ମାନେନା, ଚୁମ୍କି, ସେ ତ ପାଣିରେ ବୁଡ଼ିବ ନାଇକି, ଟିକେ ଟିକେ ଅଚିହ୍ନା ତୁ ଓ ଖୋକା ଭାଇ ତମ ପାଇଁ ଆଦି ସିନେମାରେ ନଜର ଆସିଛନ୍ତି। ତେବେ ସ୍ୱପ୍ନା ପ୍ରିୟଦର୍ଶିନୀ ତାପସ ସରଘରିଆଙ୍କ ନିର୍ଦ୍ଦେଶିତ ଲଭ୍ ଇନ୍ ଲଣ୍ଡନରେ ଅନୁଭବଙ୍କ ବିପକ୍ଷରେ ଅଭିନୟ କରିଥିଲେ। ଏହାପରେ ତାଙ୍କୁ ଅନ୍ୟ କୌଣସି ଓଡ଼ିଆ ଛବିରେ ଦେଖିବାକୁ ମିଳିନଥିଲା। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।